ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅବିକା ସମୟ ଦିନ 10ଟା ହେଇଛି। ତ ଫ୍ରେଣ୍ଡସ୍, ଆସନ୍ତୁ, ମୁଁ ଆପଣଙ୍କୁ ଭିଲେଜ୍ ଲାଇଫଷ୍ଟାଇଲ୍ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ସଜନା ଛୁଇଁ ତ ଆଳୁ, ସଜନା ଛୁଇଁ ଆଳୁ ରେସିପି ତିଆରି କରିକିନି ମୁଁ ଆପଣଙ୍କୁ ଦେଖାଉଛି। ତ ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ସଜନା ଛୁଇଁ ଆଳୁ ରେସିପି ଆଉ ଭିଲେଜ୍ ଲାଇଫଷ୍ଟାଇଲ୍। ଦେଖନ୍ତୁ, ପ୍ରଥମେ ଆକୁ ମୁଁ ସଜନା ଛୁଇଁକୁ କାଟି ନେବି। ଆସନ୍ତୁ ଦେଖିବା ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ ଭଲସେ କାଟି ନେଉଛି। ତ ଫ୍ରେଣ୍ଡସ୍, ମୁଁ ଆକୁ ସାଇଜ୍ ସାଇଜ୍ କି ଭଲସେ କାଟି ନେବି। ଏଇଟା ଛୁଇଁ ଗୁଡ଼ା ସବୁ କାଟି ନେଇଗଲି। ତାପରେ ଅବିକା ଆଳୁ କାଟିବି।
ପାଣ ବିଲ ସରିଲା ଧରା ବାପା ଧରିଦେଲି। ଆରେ, ତୋ ମୋବାଇଲରେ ଯୋଉ ନୋଟ୍ କ୍ୟାମେରାଟା ଆପ୍ଟା ଅଛି, ଯୋଉଟା ଫଟୋ ଉଠେଇଦେଲେ?
ନା।
ଫଟୋ ଉଠେଇ ଛାଡ଼ିବାକୁ ପଡ଼ିବ ସାଙ୍ଗେ ସାଙ୍ଗେ ଚାର୍ଜ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଛୁଇଁକୁ ଆଳୁ କାଟି ନେଇଛି ଆଉ ଏଇଠି ପିଆଜ କାଟି ନେଇଛି। ଏଥିରେ ପାଣି ଦେଇଦେବା। ଦେଖନ୍ତୁ, ଏଥିରେ ମୁଁ ପାଣି ଦେଇଦେଲି। ପାଣିରେ ତାକୁ ଭିଜେଇକି ରଖିବା। ଅବିକା ରସୁଣ ଛଡ଼େଇବା।
ଦେଖନ୍ତୁ, ଅବିକା ରସୁଣ ଛଡ଼େଇବି। ଦେଖିଲେ, ଏ ହେଲା ବାଡ଼ି ରସୁଣ। ଦେଖିଲେ, ଆକୁ କେମିତି ଛଡ଼େଇବେ ଦେଖନ୍ତୁ। ଆକୁ କେମିତି ଛଡ଼େଇବେ ଦେଖନ୍ତୁ। ଗୋଟେ ନୂଆ ଦେଖନ୍ତୁ। ଏଠିର ଅଦାଟା ପାଣିରେ ପକେଇଦେବା। ଅଦା ଖଣ୍ଡେ ପାଣିରେ ପକେଇଦେବା। ଏଇଟା କେମିତି ସ୍ମେଲ୍ ହେଉଛି। ଏଇଟା ଦେବାନି, ଗୋଟେ ଭଲ ଅଦାଟେ ଦେବା। ଅଦାରାକ ଶୁଖି ଯାଉଛି କେମିତି। ଏଇ ଅଦାଟା ପାଣିରେ ପକେଇଦେବା। ଦେଖନ୍ତୁ, ମୁଁ ରସୁଣ ଛଡ଼ଉଛି। ଦେଖନ୍ତୁ, ମୁଁ ରସୁଣ ଏଇଠି ଛଡ଼େଇ ନେଲି। ତାପରେ ଏଇ ଅଦାକୁ ଚୋପା ଛଡ଼େଇଦେବା। ଦେଖନ୍ତୁ, ଏଇଠି ଅଦା ମୁଁ ଚୋପା ଛଡ଼େଇ ନେଲି। ତାପରେ ଅବିକା ଆକୁ ପେଷ୍ଟ ବନେଇବା। ଦେଖନ୍ତୁ, ଅଦା ରସୁଣ ମୁଁ ପେଷ୍ଟ ବନେଇବି। ତାପରେ ସୋରିଷ ସେଥିରେ ଆଡ଼୍ କରିବି। ତାପରେ ତାକୁ ରେସିପି ତିଆରି କରିବା। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା। ପୁରା ଭିଲେଜ୍ ଲାଇଫଷ୍ଟାଇଲ୍ ଆପଣ ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସୋରିଷ ତେଲ ମୁଁ ଆଡ଼୍ କରୁଛି। ପିଆଜ କାଟିକି ରଖିଥିଲି, ତାକୁ ଆଡ଼୍ କରୁଛି। ଅଦା ରସୁଣ ଛେଚା ଆଡ଼୍ କରିବି। ସୋରିଷ ବଟା, ତାକୁ ଟିକେ ଜଷ୍ଟ ପାଣି ଦେଇଦେବି, ତାପରେ ତାକୁ ଇଏ କରିକି ତାକୁ ଆଡ଼୍ କରିଦେବି। କାହିଁକିନା ସୋରିଷଟା ଆଗୁଆ ଦେଲେ ପିତା କରିଦେବ, ସେଥିପାଇଁ ମୁଁ ସୋରିଷଟାକୁ ପଛରେ ଦେଉଛି। ଆଉ ଜିରା ପାଉଡ଼ର, ଲଙ୍କା ପାଉଡ଼ର ଦେଇଦେବା। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜଷ୍ଟ ଟିକେ ପାଣି ଆଡ଼୍ କରିଦେବା, ମସଲା ଲାଗିଯିବ ନହେଲେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଆଳୁ ଆଉ ଛୁଇଁ କାଟିକି ରଖିଥିଲି, ସଜନା ଛୁଇଁ। ତ ତାକୁ ମୁଁ ପାଣିରେ ଧୋଇ ନେଉଛି ଭଲସେ, ହେଲା। ମସଲାଟି ପୁରା ହେଇ ଆସିଲାଣି। ଅବିକା ଆଳୁ ଛୁଇଁ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ତାକୁ 5 ମିନିଟ୍ ପାଇଁ କଭର୍ ଦେଇଦେବା। 5 ମିନିଟ୍ ପରେ କଭରକୁ କାଢ଼ିକି ତାକୁ ପାଣି ଜଷ୍ଟ ଟିକେ ଆଡ଼୍ କରିବା। ତାପରେ ପାଣି ଶୁଖିଗଲାଠୁ ତାକୁ ହେଠୁ କାଢ଼ି ନେବା। ତ ଅବିକା 5 ମିନିଟ୍ ହେଇଯାଇଛି। 5 ମିନିଟ୍ ପରେ ଜଷ୍ଟ ଟିକେ ପାଣି ଆଡ଼୍ କରିବା। ଟିକେ ଜଷ୍ଟ ପାଣି ଆଡ଼୍ କରିବା। 10 ମିନିଟ୍ ପରେ କାଢ଼ିବା।
ହେଇଗଲାଣି, ଅବିକା ଓହ୍ଲେଇ ଦେବା, କାଢ଼ି ନେବା। ଦେଖିଲେ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ଆଳୁ ଛୁଇଁ ବେସର। ତ ଆକୁ ଏବେ ଆମେ ଟେଷ୍ଟ କରିବା। ତ ଆସନ୍ତୁ ଫ୍ରେଣ୍ଡସ୍, ଟେଷ୍ଟ କରିବା। ଗ୍ରେଭି ଗୁଡ଼ା ତଳେ ରହିଯାଇଛି। ବହୁତ ଟେଷ୍ଟି ହେଇଛି। ଗରମ ଅଛି ତ ହାତ ତାତି ଯାଉଛି। ବହୁତ ଟେଷ୍ଟ ଅଛି। ତ ଆପଣମାନେ ବି ଥରେ ଫ୍ରେଣ୍ଡସ୍ ନିହାତି ଟ୍ରାଏ କରନ୍ତୁ ଛୁଇଁ ଆଳୁ ବେସର, ନିହାତି ଟ୍ରାଏ କରନ୍ତୁ। ମୁଁ ତାତି ଯାଉଛି, ଗରମ ଅଛି, ଅବିକା ଜଷ୍ଟ ଓହ୍ଲା ହେଇଛି ନା। ଗରମ ଗରମ ଖାଇଲେ ୟାର ଟେଷ୍ଟ ବାହାରିବ, ଥଣ୍ଡା ହେଇଗଲେ ଆଉ ଟେଷ୍ଟ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ବି ଥରେ ନିହାତି ଟ୍ରାଏ କରନ୍ତୁ ଘରମାନଙ୍କରେ ଏମିତି। ମୁଁ କେଉଁଠି ବାସନ ଧୁଏ, ତ ଆପଣମାନଙ୍କୁ ମୁଁ ସେଇଠି ଦେଖାଉଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ମୁଁ କେଉଁଠି ବାସନ ଧୋଉଛି। କେତେ ସାରା ମୋ ଡ୍ରେସ୍ରେ ପଡ଼ିଗଲା। ତା ତ ଫ୍ରେଣ୍ଡସ୍, ଅବିକା ମୁଁ ଖାଇସାରିଲି, ଅବିକା ବାସନ ଧୋଇବି। ତ ମୁଁ କେଉଁଠି ବାସନ ଧୁଏ, ତ ଆସନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଆମ ଗଞ୍ଜାଟା ଚିଲଉଛି, ଦେଖନ୍ତୁ, ଦେଖିଦିଅନ୍ତୁ ଟିକେ ଫ୍ରେଣ୍ଡସ୍, ଆମ ଗଞ୍ଜାକୁ ଦେଖନ୍ତୁ, ଚିଲଉଛି। ଦେଖିଲେ ଫ୍ରେଣ୍ଡସ୍? ଦେଖନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଏଇଠି ବାସନ ଧୁଏ। ଏଇଠି ପାଣି ଅଛି ବାଲ୍ଟିରେ, ତ ମୁଁ ଅବିକା ଧୋଇବି ଏଇଠି ବାସନ। ତ ଏଠି ଡ୍ରମ୍ରେ ପାଣି ଷ୍ଟକ୍ ଅଛି, ଦେଖିଲେ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ ଆଉ ଆମ ଭିଲେଜ୍ ଲାଇଫଷ୍ଟାଇଲ୍ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିହାତି କରିବେ। ରହିଲି, ବାବାଏ, ନମସ୍କାର। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବାସ୍ ଏମିତି ହସୁଥାନ୍ତୁ।